ସାଙ୍ଗ ସାଜିଲା ଶତ୍ରୁ, ବ୍ରିଜ ଉପରୁ ସାଙ୍ଗକୁ ଧକ୍କା ଦେଲା ସାଙ୍ଗ। ଏଭଳି ଅମାନବୀୟ ଘଟଣା ଘଟିଛି ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ଥାନା ଗଡ଼ିଆଜୋର ଗାଁରେ। ଗ୍ରୁପ ଧରୁଆ ଗାଁ ମୁଣ୍ଡରେ ଥିବା ଏକ ବ୍ରିଜ ଉପରେ ବସିଥିବା ବେଳେ ଅଭିଯୁକ୍ତ ସୁଦାମ ଧରୁଆ ଗୁପକୁ ଜୋରରେ ଧକ୍କା ମାରିବାରୁ ବ୍ରିଜ ତଳେ ପଡ଼ିଯାଇଥିଲା ଗୁପ। ତଳେ ପଡ଼ି ଗୁରୁତର ଆହତ ହୋଇପଡ଼ିଥିଲେ ଗୁପ। ସ୍ଥାନୀୟ ଲୋକ ଯୁବକକୁ ଗୁରୁତର ଅବସ୍ଥାରେ ଉଦ୍ଧାର କରି ମେଡିକାଲକୁ ନେବା ସମୟରେ ଘଟଣାସ୍ଥଳରେ ଯୁବକଙ୍କର ମୃତ୍ୟୁ ହୋଇଛି। ଖବର ପାଇ ପାଟଣାଗଡ଼ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଅଭିଯୁକ୍ତକୁ ଗିରଫ କରି ଥାନାରେ ଅଟକ ରଖିଛି।
ପଡ଼ିଲା ତାଙ୍କର ସୁଦାମ ଧରୁଆର ଡ୍ରାଇଭର ସାଙ୍ଗେ ବସିଥିଲେ। କାଣା କଲଭର୍ଟ ଉପରେ ବସିଥିଲେ।
କେନେ ବସିଥିଲେ?
7 ବଜେ ଘଟଣା। ସୁଦାମ ଧରୁଆର ଡ୍ରାଇଭରକେ ଛାଡ଼ିକରି ଗୋପ ଧରୁଆକେ ବ୍ରିଜ ଉପରେ ଲାତ ମାରିଦେବାରୁ ତଲେ ପଡ଼ିଗଲେ, ତାର ଭେନ୍ଟା ଫାଟିଗଲା,
ତାଙ୍କର ମୃତ୍ୟୁ ହେଇଯାଇଛି।
ତାଙ୍କ ମୃତ୍ୟୁ ହେଇଗଲା।
ତାଙ୍କର କାଣା
ସୁଦାମ ଧରୁଆ ବି ଜାଣିନି ପାରିଲେ କାଣା ଘଟଣା
କାଣା ବୋଲି ଭାବୁଛ?
ଏଇଟା ମର୍ଡ଼ର ବୋଲି ଭାବୁଛୁ।
ତେବେ ସାଙ୍ଗ ଆଉ ଜଣେ ସାଙ୍ଗକୁ ବ୍ରିଜ ଉପରୁ ଧକ୍କା ଦେବାରୁ ଜଣେ ସାଙ୍ଗଙ୍କର ମୃତ୍ୟୁ ହୋଇଛି। ବଲାଙ୍ଗୀର ପାଟଣାଗଡ଼ ଥାନା ଗଡ଼ିଆଜୋର ଗାଁର ଏହି ଘଟଣା ଘଟିଛି। ମୃତକ ଗଡ଼ିଆଜୋର ଗାଁର ଗୁପ ଧରୁଆ ବୋଲି ଜଣାପଡ଼ିଛି। ଅଧିକ ସୂଚନା ପାଇଁ ଆମ ସହିତ ସଚିଦାନନ୍ଦ ମହାକୁଡ଼ ପାଟଣାଗଡ଼ ରିପୋର୍ଟର ଯୋଡ଼ି ହେଉଛନ୍ତି। ସଚିଦାନନ୍ଦ, କ'ଣ ଅଧିକ ସୂଚନା ରହୁଛି? ତାଙ୍କ ଭିତରେ ପୂର୍ବରୁ କୌଣସି କାରଣକୁ ନେଇକି ବଚସା ହୋଇଥିଲା କି? କୌଣସି ପ୍ରକାର ଶତ୍ରୁତା ଥିଲା କି?
ଦେଖନ୍ତୁ, ଆଜି ସକାଳୁ ଯେଉଁ ଏକ ଅଭାବନୀୟ ଘଟଣା ଘଟିଯାଇଛି। ବ୍ରିଜ ଉପରେ ବସିଥିବା ବେଳେ ସାଙ୍ଗକୁ ଧକ୍କା ଦେବା ଫଳରେ ଆଉ ଜଣେ ସାଙ୍ଗଙ୍କର ମୃତ୍ୟୁ ହୋଇଛି। ଏଭଳି ଏକ ଅଭାବନୀୟ ଘଟଣା ଘଟିଛି ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ଥାନା ଗଡ଼ିଆଜୋର ଗାଁରେ। ଗାଁର ଗୋପ ଧରୁଆ ବୋଲି ଜଣେ ଯୁବକ ଗାଁ ମୁଣ୍ଡରେ ବସିଥିବା ଏକ ବ୍ରିଜ ଉପରେ ସକାଳ 7ଟାରେ ବସିଥିବା ସମୟରେ ଅଭିଯୁକ୍ତ ସୁଦାମ ଧରୁଆ ଗୋପଙ୍କ ଛାତିରେ ଜୋରରେ ଧକ୍କା ମାରିବା ଫଳରେ ମାରିବା ପରିବାର ଲୋକେ ଅଭିଯୋଗ କରିଛନ୍ତି। ଫଳରେ ମୃତ ଯୁବକ ଜଣକ ବ୍ରିଜ ତଳେ ପଡ଼ିଯାଇ ଗୁରୁତର ଆହତ ହେବା ଯୋଗୁଁ ମୃତ ଯୁବକଙ୍କ ଘଟଣାସ୍ଥଳରୁ ସ୍ଥାନୀୟ ଲୋକେ ଉଦ୍ଧାର କରି ଚିକିତ୍ସା ପାଇଁ ପାଟଣାଗଡ଼ ଉପଖଣ୍ଡ ଡାକ୍ତରଖାନାକୁ ଆଣିଥିଲେ। ଡାକ୍ତରଖାନାକୁ ଆଣିବା ସମୟରେ ବାଟରେ ତାଙ୍କର ମୃତ୍ୟୁ ହୋଇଥିବା ପରିବାରବର୍ଗଙ୍କ ଠାରୁ ଜଣାପଡ଼ିଛି। ଏ ବିଷୟରେ ପାଟଣାଗଡ଼ ପୁଲିସ ଖବର ପାଇ ଘଟଣାସ୍ଥଳକୁ ପହଞ୍ଚି ଅଭିଯୁକ୍ତକୁ ଗିରଫ କରି ଥାନାରେ ଅଟକ ରଖି ଅଧିକ ପଚରା ଉଚରା ଜାରି ରଖିଛି। ଶବ ବ୍ୟବଚ୍ଛେଦ ପରେ ପରିବାର ବର୍ଗଙ୍କୁ ହସ୍ତାନ୍ତର କରାଯିବ ବୋଲି ପୁଲିସ ସୂତ୍ରରୁ ଜଣାପଡ଼ିଛି।
ଏବେ ଅଭିଯୁକ୍ତକୁ ମଧ୍ୟ ପୋଲିସ ଅଟକ ରଖିଛି, ପଚରାଉଚରା କରୁଛି। ପୋଲିସକୁ କିଛି ଏ ବାବଦରେ ସୂଚନା ମିଳିଲାଣି, କେଉଁ କାରଣରୁ ସେ ଏଭଳି କରିଲା?
ଦେଖନ୍ତୁ ମ୍ୟାଡ଼ାମ, ପୁଲିସ ବର୍ତ୍ତମାନ ଏବେ ପଚରା ଉଚରା ଜାରି ରଖିଛି।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଆମ ସହିତ ସଚିଦାନନ୍ଦ ମହାକୁଡ଼ ଯୋଡ଼ି ହୋଇଥିଲେ ଫୋନ୍ ଲାଇନ୍ରେ, ଅଧିକ ସୂଚନା ଦେଉଥିଲେ।